ଅଲଗା ବି ବହୁତ ଗୁଡ଼ା କଲର୍ ଅପସନ୍ ମିଳିଯିବ। ପୁରା ଫୁଲ୍ ବଡି ୱାର୍କ, ତା ଦେହରେ ଆଞ୍ଚଲରେ ବି ୱାର୍କ ଅଛି। ଶାଢ଼ୀ ଦେଖିଲେ ଭାବୁଥିବେ ଏଇଟା ଷ୍ଟିଫ୍ ମଟେରିଆଲ, ବଟ୍ ଏଇଟା ପିଓର ସିଲ୍କ ଆଉ ପୁରା ସଫ୍ଟ ସିଲ୍କର ଅଛି। ପୁରା ବଡି ସାରା ହିଁ ବୁଟା ୱାର୍କ ଅଛି। ଆଉ ତାର ପଲ୍ଲୁ। ମୋର ସବୁ ମ୍ୟାକ୍ସିମମ୍ ମଟେରିଆଲ ହ୍ୟାଣ୍ଡଲୁମ୍, ତନ୍ତ, ଆପଣଙ୍କ ପିଓର ସିଲ୍କ ଏଇସବୁ ଆଇଟମ୍ ଉପରେ ହିଁ ରହିବ। ଟିସ୍ୟୁ, ଟସର ଏଇଥିରେ ହିଁ ରହିବ। ମୁଁ ଫ୍ୟାନ୍ସି ଜିନିଷ ମାନେ ମ୍ୟାକ୍ସିମମ୍ ରଖିବାକୁ ଚେଷ୍ଟା କରୁନି। ସିଲ୍କ ଆପଣଙ୍କ ଶାଢ଼ୀର ପରସେଣ୍ଟେଜକୁ ଦେଖିକି ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦିଆଯାଏ। ସେଇ ଷ୍ଟିକର୍ସ ଆମ ପାଖରେ ଆଭେଲେବଲ୍ ରହୁଛି। ଆମେ ସାମ୍ପଲ୍ ଦେଇକି ସେଇ ଷ୍ଟିକର୍ସ ଆପ୍ଲାଏ କରୁଛୁ।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆସି ପହଞ୍ଚିଛୁ କାୟାବରଣରେ, ଯୋଉଟାକି ଗୋଟେ ବ୍ରାଣ୍ଡ ନ୍ୟୁ ସପ୍ ଯାହା ଓପନିଂ ହେଇଛି ଆପଣ ସମସ୍ତଙ୍କୁ ପ୍ରିମିୟମ୍ କ୍ୱାଲିଟି ଶାଢ଼ୀଜ ପ୍ରୋଭାଇଡ଼ କରିବା ପାଇଁ। ଆଉ ଜାଣିଛନ୍ତି ଏଠି କେତେ ପ୍ରକାର ଶାଢ଼ୀ ଆଭେଲେବଲ୍ ରହିଛି? ଯେମିତିକି କଟନ୍ ଶାଢ଼ୀ, ସିଲ୍କ ଶାଢ଼ୀ, ବନାରସୀ ସିଲ୍କ, ସେମି ଟସର, ହ୍ୟାଣ୍ଡଲୁମ୍ ଶାଢ଼ୀ, ପଟ୍ଟଚିତ୍ର ୱାର୍କ, କଟ୍ ୱାର୍କ, ଆହୁରି ବହୁତ କିଛି। ତ ଆଗକୁ ଆସୁଛି ପୂଜା, ଆଉ ଆମ ଗଡରେଜ ଆଲମିରାରେ ତ ନୂଆ ଶାଢ଼ୀ ନିହାତି ଭାବେ ଭରିବା ହେବା ଦରକାର, ରାଇଟ୍? ତ ଆସନ୍ତୁ ଭିତରକୁ ଯିବା, ସବୁ ଶାଢ଼ୀ ନୂଆ କଲେକ୍ସନ ଆସିଛି, ତାହା ଉପରେ ନଜର ପକାଇବା ଆଉ ବହୁତ ମଜା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି କାୟାବରଣର ସପ୍ ଓନର, ଭେରି ରେସ୍ପେକ୍ଟେଡ୍ ମୃଣାଲ ମଧୁଛନ୍ଦା ମ୍ୟାମ୍। ପ୍ରଣାମ ମ୍ୟାମ୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ଆଜ୍ଞା, thank you so much. ମୁଁ ଆପଣଙ୍କର ପୂର୍ବ ଭିଡ଼ିଓରୁ ବହୁତ ଭଲ ରେସ୍ପନ୍ସ ପାଇଛି। ଏବେ ମୋର ସପ୍ ପାଇଁ ନୂଆ କଲେକ୍ସନ୍ସ ଆସିଛି ପୂଜା ପାଇଁ କି ଆପଣ ଆସିପାରିବେ, ଭିଜିଟ୍ କରିପାରିବେ। ବହୁତ ଗୁଡ଼ା ନୂଆ ଆଉ ୟୁନିକ୍ କଲେକ୍ସନ୍ସ ମୁଁ ଆଣିଛି ଏବେ। ଆପଣଙ୍କ ଦର୍ଶକ ବନ୍ଧୁଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆସିକି ଷ୍ଟୋର୍ ଭିଜିଟ୍ କରନ୍ତୁ ଆଉ ନୂଆ କଲେକ୍ସନ୍ସ ଦେଖିକି ଟିକେ ଯାଆନ୍ତୁ।
ନିହାତି ମ୍ୟାମ୍, ଯେମିତି ଆପଣ ମେନସନ୍ କରୁଥିଲେ, ପୂଜା ପାଇଁ ଆପଣ ପୁରା ୟୁନିକ୍ କଲେକ୍ସନ ଆଣିଛନ୍ତି। ଆମେ ଏବେ ସବୁର ଟିକେ ଟିକେ ଝଲକ ଦେଖେଇଦେବା, ତାପରେ ନିହାତି ଭାବେ ଫର୍ ସିଓର ଦର୍ଶକମାନେ ଆସିବେ ଆଉ ପରଚେଜ କରିକି ଯିବେ।
ଆମେ ଫର୍ଷ୍ଟ ଷ୍ଟାର୍ଟ କରିବୁ ଏଇ ଭେରାଇଟି ଶାଢ଼ୀ। ମୁଁ ଗତ ଭିଡ଼ିଓରେ ଦେଖେଇଥିଲି, ୟାର ଆଉ ରିଷ୍ଟକ୍ ହେଇଛି ବହୁତ ଗୁଡ଼ାକ କଲର୍ ଅପସନ୍ସ। ଏଇ ଶାଢ଼ୀର ନୂଆ ଆସିଛି ଏବେ। ଏଇଟା ମୁଁ 1100ରୁ ଷ୍ଟାର୍ଟିଂ ରେଞ୍ଜ ରହୁଛି। ଏଇଟା ଇଣ୍ଡିଗୋ ବ୍ଲକ୍ ପ୍ରିଣ୍ଟ ଶାଢ଼ୀ, ପିଓର କଟନରେ ଅଛି ଏଇଟା। ଏଇଟା ଅଲଗା ଅଲଗା ପ୍ୟାଟର୍ନ ମିଳିଯିବ, ୱିଥ୍ ବ୍ଲାଉଜ୍ ପିସ୍ ଏଗୁଡ଼ାକ ରହିବ। ତାପରେ ଏଇଟା ବନାରସୀ ଜାଲ ଶାଢ଼ୀ, ଯେଉଁଟା ଆମର ବନାରସର ଶାଢ଼ୀର ବହୁତ ଫେମସ୍ ଜାଲ ଶାଢ଼ୀ। ୟାର ବି ବହୁତ ଗୁଡ଼ା କଲର୍ ଅପସନ୍ସ ଅଛି, ଆପଣ ଦେଖିପାରିବେ। ଏଇ ଶାଢ଼ୀ ଗୁଡ଼ାକର ପୁରା ଫେଷ୍ଟିଭ ୱେର୍କୁ ନେଇକି ଏ ଶାଢ଼ୀ ଗୁଡ଼ାକ ହେଇଛି। ବହୁତ ହି ୟୁନିକ୍ ମଟେରିଆଲ ଆଉ ୟୁନିକ୍ ଡିଜାଇନ୍ ପ୍ୟାଟର୍ନରେ ବି ହେଇଛି ଏଗୁଡ଼ାକ। ମଟକା ସିଲ୍କ ଉପରେ ବି କେତେ ଗୁଡ଼ା କଲେକ୍ସନ୍ ଅଛି। ଏଇଟା ବନାରସୀ ଜାଲ ପ୍ୟାଟର୍ନ ଦେଖନ୍ତୁ। ୟାର ଅଲଗା ବି ବହୁତ ଗୁଡ଼ା କଲର୍ ଅପସନ୍ ମିଳିଯିବ। ପୁରା ଫୁଲ୍ ବଡି ୱାର୍କ, ତା ଦେହରେ ଆଞ୍ଚଲରେ ବି ୱାର୍କ ଅଛି। ୟାର କଲର୍ ଅପସନ୍ସ ବହୁତ ମିଳିବ। ପୁରା ମାନେ ଫେଷ୍ଟିଭ ଲୁକ୍ ପାଇଁ ଏ ଶାଢ଼ୀ ଏଇଟା ହେଇଛି। ଯିଏ ଟିକେ ଲାଇଟ୍ ୱେଟ୍ ଆଉ ଲାଇଟ୍ ୱାର୍କରେ ବି ଚାହୁଁଛନ୍ତି, ତାଙ୍କ ପାଇଁ ବି ଅପସନ୍ସ ଅଛି। ଦେଖନ୍ତୁ, ପୁରା ପ୍ଲେନ୍ ବଡିରେ କେବଳ ଆପଣଙ୍କର ବର୍ଡର ୱାର୍କ ରହିବ, ପ୍ଲସ୍ ତାର ପଲ୍ଲୁ ବି ଗୋଲ୍ଡେନ୍ କାମ ରହିବ। ଦେଖନ୍ତୁ, ଏଇ ଟାଇପ୍ର ରହିବ ଶାଢ଼ୀ ଗୁଡ଼ାକ। ୟାର ବି ଅଲଗା ଅଲଗା କଲର୍ ଅପସନ୍ସ ଅଛି। ବ୍ରାଇଟ୍ କଲର୍ସରେ ବି, ଆଜିକାଲି ପେଷ୍ଟଲ କଲର୍ସରେ ବି ବହୁତ ଗୁଡ଼ାକ ଚାଲୁଛି, ତ ପେଷ୍ଟଲ କଲର୍ର ବି ବହୁତ ଗୁଡ଼ା କଲେକ୍ସନ୍ ଅଛି। ଏଇଟା ଗୋଟେ ମୋ ପାଖରେ ଅଛି, ଦେଖନ୍ତୁ, ସେମି ଟସର କଲେକ୍ସନର ଗୋଟେ ଶାଢ଼ୀଟେ। ପୁରା ରେପ୍ଲିକା ଟସରର ରହିବ, ତା ଦେହରେ ଅଳ୍ପ କାମ ରହିବ, ଅଳ୍ପ କାମ ରହିବ ୱିଥ୍ ଡବଲ ପ୍ୟାଟର୍ନ। ପଲ୍ଲୁ ଗୋଟେ କଲର୍, ବଡି ଗୋଟେ କଲର୍, ପୁରା କଣ୍ଟ୍ରାଷ୍ଟରେ ରହିବ। ତା ବ୍ଲାଉଜ ବି କଣ୍ଟ୍ରାଷ୍ଟରେ ହିଁ ଆସିଯିବ। ୟାର ବି ବହୁତ ଗୁଡ଼ା କଲର୍ ଅପସନ୍ସ ଅଛି। ପଞ୍ଚମପଲ୍ଲୀ ଇକତ, ପଞ୍ଚମପଲ୍ଲୀ ତ ନୁହଁ, ଇକତ ଡିଜାଇନରେ ବି କେତେ ଗୁଡ଼ା ଶାଢ଼ୀ କଲେକ୍ସନ୍ସ ଅଛି। ଏଇ ଶାଢ଼ୀ ଗୁଡ଼ା ଦେଖନ୍ତୁ, ଏଇଟା ଫୁଲ୍ ବଡି ୱାର୍କ ରହିବ ଏଇଆ ୱିଥ୍ ବର୍ଡର କଣ୍ଟ୍ରାଷ୍ଟ। ତାର ପଲ୍ଲୁ ରହିବ ବ୍ରାଇଟ୍, ପୁରା ବ୍ରାଇଟ୍ ରହିବ ଆଣ୍ଡ ବ୍ଲାଉଜ ବି ସେମ୍, ଯାହା ଆପଣଙ୍କ ବର୍ଡର ରହିବ ତାର ବ୍ଲାଉଜ ବି ସେଇଆ ହିଁ ରହିବ। ଆଉ ଗୋଟେ ୟୁନିକ୍ କଲେକ୍ସନ୍ ଆପଣଙ୍କୁ ଦେଖେଇବି। ଏଇଟା ପିଓର ବନାରସୀ କାତନ ସିଲ୍କର, କତାନ ସିଲ୍କର ଶାଢ଼ୀ। ଏଟାକୁ ହଜାର ବୁଟି କୁହାଯାଏ ଏ ଶାଢ଼ୀଟାକୁ, because ଏହା ପୁରା ବଡିରେ ଏ ଯେଉଁ ବୁଟା ୱାର୍କ ଅଛି, ଗୋଲ୍ଡେନ୍ ବୁଟା ୱାର୍କ, 1000 ବୁଟା ୱାର୍କକୁ ନେଇକି ଏ ଶାଢ଼ୀଟା ହେଇଛି। ଆପଣ ଏଇ ଶାଢ଼ୀ ଦେଖିଲେ ଭାବୁଥିବେ ଏଇଟା ଷ୍ଟିଫ୍ ମଟେରିଆଲ, ବଟ୍ ଏଇଟା ପିଓର ସିଲ୍କ ଆଉ ପୁରା ସଫ୍ଟ ସିଲ୍କର ଅଛି। ପୁରା ବଡି ସାରା ଏଇ ବୁଟା ୱାର୍କ ଅଛି ଆଉ ତାର ପଲ୍ଲୁ ପୁରା ଏଇ ପ୍ୟାଟର୍ନର ରହିବ। ଏମିତିର ବି କେତେ ଗୁଡ଼ା କଲେକ୍ସନ୍ସ ଆଣିଛି ମୁଁ। ଆଉ କିଛି ଜଣ ଫ୍ୟାନ୍ସି ଉପରେ ବି ଶାଢ଼ୀ ଖୋଜୁଛନ୍ତି, ତାଙ୍କ ପାଇଁ ପୁରା କଟୱାର୍କ ପ୍ୟାଟର୍ନର ମୁଁ ଶାଢ଼ୀ ଆଣିଛି।
ଏଇଟା କଟୱାର୍କ ପ୍ୟାଟର୍ନରେ ଦେଖନ୍ତୁ, ଏଇ ଶାଢ଼ୀଟା ରହିବ। ୟାର ବର୍ଡର ପୁରା କଟୱାର୍କ, ବଡିରେ ଏମ୍ବ୍ରଏଡରୀ କାମ ଫୁଲ୍ ରହିବ ୱିଥ୍ ବ୍ଲାଉଜ ପିସ୍। ଏଗୁଡ଼ାକ ବି ଆସିବ ୱିଥ୍ ବ୍ଲାଉଜ। ପୁରା ବର୍ଡରରେ କଟୱାର୍କ ପ୍ୟାଟର୍ନ ଆସିବ ଏଗୁଡ଼ାକରେ। ଯେଉଁ ସିଲ୍କ ଶାଢ଼ୀ ଯେଉଁଗୁଡ଼ାକ ମୁଁ ଦେଖେଇଲି, ସେଗୁଡ଼ାକରେ ସବୁଥିରେ ଆପଣଙ୍କୁ ସିଲ୍କ ମାର୍କ ସାର୍ଟିଫିକେଟ୍ ମିଳିବ, ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ୍ ସିଲ୍କ ମାର୍କ। ଏଇଟା ଦେଖନ୍ତୁ, ଗୋଟେ କାଞ୍ଜିବରମର ଭେରାଇଟି ରହୁଛି। ପୁରା ବଡିରେ ଛୋଟ ଛୋଟ ବୁଟା ୱାର୍କ ଅଛି, ୱିଥ୍ ଆଞ୍ଚଲ ତାର କଣ୍ଟ୍ରାଷ୍ଟ ରହିବ। ପୁରା ପଲ୍ଲୁ ପୁରା ହେଭି ୱାର୍କ ରହିବ। ଏଇଟା ପୁରା ଫେଷ୍ଟିଭ, ଛୋଟ ମତଲବ ଫଙ୍କସନ୍ସ ପାଇଁ ବି, ଆପଣଙ୍କ ୱେଡିଂ ଫଙ୍କସନ୍ସ ପାଇଁକି ବି ଏଗୁଡ଼ାକ ଆପଣ ନେଇପାରିବେ। ଏଇଟା ପିଓର ସିଲ୍କର ରହୁଛି। ବନାରସୀ ଯେଉଁଗୁଡ଼ା ଦେଖେଇଲି, ସେଗୁଡ଼ାକ ବି ପିଓର ସିଲ୍କର ରହୁଛି। ସେଥିରେ ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ୍ ସିଲ୍କ ମାର୍କ certificate ମିଳିବ। ଖାଦି ସିଫନର ବି କେତେ ଗୁଡ଼ା ଭେରାଇଟି ଆସିଛି। ୟାର ବି ବହୁତ ଗୁଡ଼ା କଲର୍ ଆଉ ପ୍ୟାଟର୍ନ ମିଳିଯିବ ଆପଣଙ୍କୁ। ମୁଁ ଏଇ ଗୋଟେ ଆପଣଙ୍କୁ ଖୋଲିକି ଦେଖାଉଛି। ୟାର ବି କଣ୍ଟ୍ରାଷ୍ଟରେ ବ୍ଲାଉଜ ରହିବ, ଫୁଲ୍ ବଡି ୱାର୍କ ରହିବ। ଏଇଟା ସିଫନ ଆଉ ଖଦି ମିକ୍ସ ରହିବ ଏଇ ପ୍ୟାଟର୍ନଟା।
ଓକେ, ସୋ ମ୍ୟାଡାମ, ଆପଣ ୱାନ୍ ଗୋରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଶାଢ଼ୀ ଦେଖେଇଦେଲେ, ପୂଜା ପାଇଁ, ମ୍ୟାରେଜ୍ ପାଇଁ, ସିମ୍ପଲ୍ ବାଲା, ଟିକେ କମ୍ପ୍ଲେକ୍ସ ଡିଜାଇନ୍ ବାଲା। ତ ଆମେ ଯେବେ ଶାଢ଼ୀ ପରଚେଜ୍ କରୁ, ଆମେ କ୍ୱାଲିଟିର ବହୁତ ହି ମାନେ ନଜର ରଖିବାକୁ ପଡ଼େ, ଧ୍ୟାନ ରଖିବାକୁ ପଡ଼େ। ତ କ୍ୱାଲିଟି ଉପରେ ଆପଣ ଯେଉଁ ମେନସନ୍ କରୁଥିଲେ କି ଗୋଟେ ସର୍ଟିଫିକେସନ୍ ମିଳୁଛି, ତାକୁ ଆପଣ ଭଲସେ ଏକ୍ସପ୍ଲେନ୍ କରନ୍ତୁ।
ସର୍ଟିଫିକେସନ୍ ସେଟା ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ମିଳୁଛି ଆପଣଙ୍କର ଶାଢ଼ୀର ସିଲ୍କର ପ୍ୟୁରିଟିକୁ ନେଇକି। ସିଲ୍କ ଆପଣଙ୍କ ଶାଢ଼ୀର ପରସେଣ୍ଟେଜକୁ ଦେଖିକି ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦିଆଯାଏ। ସେ ଷ୍ଟିକର୍ସ ଆମ ପାଖରେ ଆଭେଲେବଲ୍ ରହୁଛି। ଆମେ ସାମ୍ପଲ୍ ଦେଇକି ସେଇ ଷ୍ଟିକର୍ସ ଆପ୍ଲାଏ କରୁଛୁ। ଆମର ଶାଢ଼ୀ ସେଇ କ୍ୱାଲିଟିକୁ ପାସ୍ କରିଲା ପରେ ହିଁ ଆମକୁ ସେ ଷ୍ଟିକର୍ସ ମିଳୁଛି। ଷ୍ଟିକର୍ସ ଗୁଡ଼ାକ ଏଇ ଟାଇପ୍ର ଆସିବ। ଆପଣଙ୍କୁ ଗତ ଥରକ ଭିଡ଼ିଓରେ ବି ମୁଁ ଏଇଟା ଦେଖେଇଥିଲି। ଷ୍ଟିକର୍ସ ଗୁଡ଼ାକ ଏଇ ଟାଇପ୍ର ଆସିବ। ଏଗୁଡ଼ାକ ପୁରା ପିଓର ସିଲ୍କ ଯେଉଁମାନେ ପରଚେସ୍ କରୁଛନ୍ତି, କେବଳ ସେଇଥିରେ ହିଁ ଏଗୁଡ଼ାକ ମିଳୁଛି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ୍ ଷ୍ଟିକର ଯେଉଁଗୁଡ଼ାକ।
ତ ଆପଣ ଯେମିତି ମେନସନ୍ କରୁଥିଲେ କି ଆମ ପାଖରେ ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ୍ ଷ୍ଟିକର ମିଳୁଛି, ତ ସେଇଟା ତ ଅଥେଣ୍ଟିକେସନ୍ ଦେଖେଇ ଦେଉଛି। ବଟ୍ ମ୍ୟାମ୍, ଏଇ ଯେଉଁ ଏବେ ଶାଢ଼ୀ ରେଞ୍ଜଟା ରଖା ହେଇଛି, ଏଠି ଡିଫରେଣ୍ଟ କଲର୍ସ ଅଛି, ଡିଫରେଣ୍ଟ ପ୍ୟାଟର୍ନସ୍ ଅଛି, ଶାଢ଼ୀକୁ ଆମେ କେମିତି ଅଧିକା ଦିନ ଲଙ୍ଗ ଲାଷ୍ଟିଂ ରଖିପାରିବା?
ଶାଢ଼ୀର ମେଣ୍ଟେନାନ୍ସ ବହୁତ, ମାନେ ଆପଣ ଯେତେବେଳେ ସଷ୍ଟେନେବଲ୍ ଜିନିଷ କିଣୁଛନ୍ତି, ତାର ମେଣ୍ଟେନାନ୍ସ ବହୁତ। ଆପଣ ଦେଖିପାରୁଥିବେ, ଆପଣ ସିନ୍ଥେଟିକ୍ ପିନ୍ଧନ୍ତୁ, ଆପଣ ସେଗୁଡ଼ାକ ବହୁତ ବର୍ଷ ଯାଉଛି, ଯେଉଁଥିପାଇଁ ପ୍ରେଫରେବଲି ବହୁତ ଲୋକ ସିନ୍ଥେଟିକ୍କୁ ଚୁଜ୍ କରୁଛନ୍ତି। ବଟ୍ ସେଗୁଡ଼ାକ ସଷ୍ଟେନେବଲ୍ ଆଜିକା ଏନଭାୟରନମେଣ୍ଟ ପାଇଁ ନୁହଁ। ଯେଉଁଗୁଡ଼ାକ ଅର୍ଗାନିକ୍ ମେଟେରିଆଲ, ଯେଉଁଗୁଡ଼ାକ ଆମ ନ୍ୟାଚୁରାଲ ସିଲ୍କ ହଉ କି ନ୍ୟାଚୁରାଲ ମେଟେରିଆଲ ରହୁଛି, ସେଗୁଡ଼ାକ ମେଣ୍ଟେନାନ୍ସ ନୋ ଡାଉଟ୍ ଅଧିକ। ସେଗୁଡ଼ାକ ଟିକେ ଡ୍ରାଏ ୱାଶ୍ କରିବାକୁ ପଡ଼ିବ ତାକୁ। ପାଟ ଯେଉଁଗୁଡ଼ା ରହୁଛି, ସିଲ୍କ ଯେଉଁଗୁଡ଼ାକ ରହୁଛି, ତାକୁ ବାରମ୍ବାର ତାର ଫୋଲ୍ଡସ୍ ଚେଞ୍ଜ କରିବାକୁ ପଡ଼ିବ, ତାହେଲେ ହିଁ ଶାଢ଼ୀର ଲଞ୍ଜିଟିଭିଟି ବଢ଼ିବ। ବଟ୍ ସେ ଶାଢ଼ୀ ଗୁଡ଼ାକ ୱାର୍ଥ ଇଟ୍। ଆପଣଙ୍କ ସେଟା ଆଉ ସିନ୍ଥେଟିକ୍ର କିଛି କମ୍ପାରିଜନ୍ ନାହିଁ। ଶାଢ଼ୀର ମେଣ୍ଟେନାନ୍ସ ଅଧିକ। ଆପଣ ଯେତେବେଳେ ଭଲ ବ୍ୟାଗ୍ କିଣୁଛନ୍ତି କିମ୍ବା ଭଲ ମାନେ ବ୍ରାଣ୍ଡେଡ଼ ଜୋତା କିଣୁଛନ୍ତି କିମ୍ବା ବ୍ୟାଗ୍ କିଣୁଛନ୍ତି, ତାର ବି ମେଣ୍ଟେନାନ୍ସ ରହୁଛି। ଯେତେବେଳେ ଆପଣ ଗୋଟେ ସୁନ୍ଦର ଘର ବନାଉଛନ୍ତି, ତାର ବି ମେଣ୍ଟେନାନ୍ସ ରହୁଛି। ତ ନିହାତି ଭାବେ ଶାଢ଼ୀର ବି ମେଣ୍ଟେନାନ୍ସ ରହିବ। ସେମିତି ଆପଣ ଶାଢ଼ୀର ଯଦି ପ୍ରପର ମେଣ୍ଟେନାନ୍ସ କରିବେ, ସେଟା ବହୁତ ଦିନ ଯିବ। ଆପଣଙ୍କର ସିଲ୍କର ହଉ କିମ୍ବା ଆପଣ ଯେତେବେଳେ ଟସର ନେଉଛନ୍ତି ସେଗୁଡ଼ାକ ହଉ, ସେଗୁଡ଼ାକ ମେଣ୍ଟେନାନ୍ସ ମାଗିବ, ବଟ୍ ସେଗୁଡ଼ାକ ଲଙ୍ଗ ଲାଷ୍ଟିଂ। ଏମିତି ନୁହଁ କି ଆପଣ ପିନ୍ଧିବେ ଫାଟିଯିବ, ସେଗୁଡ଼ାକ ବି ଲଙ୍ଗ ଲାଷ୍ଟିଂ ରହିବ।
ମ୍ୟାମ୍, ଆପଣ ଯେମିତି ମେନସନ୍ କରୁଥିଲେ ପ୍ରାଇସ୍ ଅଧିକା ରହୁଛି, ମେଣ୍ଟେନାନ୍ସ ଅଧିକା ରହୁଛି, ବଟ୍ ଡେଫିନେଟଲି ୱାର୍ଥ ଇଟ୍ ହେଉଛି ଆଉ ଲାଇଫ୍ ଲଙ୍ଗ ପାଇଁ ଆମ ସହିତ ଗୋଟେ ମେମୋରି ହେଇକି ରହି ବି ଯାଉଛି ଏଇଟା। ଆପଣ ଏତେ ସାରା କଲେକ୍ସନ ରଖିଦେଇଛନ୍ତି, ଆଗକୁ ଆସୁଛି ଫେଷ୍ଟିଭ ସିଜନ୍, ପୂଜା ପାଇଁ ତ ଡେଫିନେଟଲି ବହୁତ ସାରା ଲୋକ ଆସିବେ, ପରଚେସ୍ କରିକି ଯିବେ। ଷ୍ଟାର୍ଟିଂ ପ୍ରାଇସ୍ କେତେ ରଖିଛନ୍ତି?
ଷ୍ଟାର୍ଟିଂ ପ୍ରାଇସ୍ ମ୍ୟାମ୍ ଆମର ରହୁଛି 700ରୁ ଷ୍ଟାର୍ଟ ହେଉଛି। ସେଗୁଡ଼ାକ କଟନ୍ ମଟେରିଆଲର ରହୁଛି। ଆପଣଙ୍କର ଏଇ ଥରକର କଲେକ୍ସନରେ ମୋର ସବୁଠୁ ୟୁନିକ୍ କଲେକ୍ସନ୍ ହେଲା ସିଲ୍କ ବି ମୁଁ ଆପଣଙ୍କୁ 2000 ଭିତର ରେଞ୍ଜରେ ଦେବି। ସେଗୁଡ଼ାକ ବାପ୍ତା ସିଲ୍କ ରହୁଛି, ସେଇଟା ବି ପିଓର ସିଲ୍କ ରହୁଛି। ଆପଣ ସେଇ କଲେକ୍ସନ୍ ବି ଆସିକି ଚେକ୍ କରିପାରିବେ। ସେଗୁଡ଼ାକ ପିଓର ସିଲ୍କ ରହୁଛି, ୱିଥ୍ ଜରି ବର୍ଡର୍ସ ରହୁଛି। ଆଉ ସେଗୁଡ଼ାକର ଷ୍ଟାର୍ଟିଂ, ସିଲ୍କ ରେଞ୍ଜର ଷ୍ଟାର୍ଟିଂ ଆକ୍ଚୁଆଲି ମୁଁ କହିବାକୁ ଚାହିଁବି, ସେଗୁଡ଼ାକ 2000 ରେଞ୍ଜରୁ ଷ୍ଟାର୍ଟ ହେଉଛି, 2000 ଭିତର ରେଞ୍ଜରେ ଷ୍ଟାର୍ଟ ହେଉଛି ମୋ ପାଖରେ।
ତ ମ୍ୟାମ୍, ଶାଢ଼ୀ ସପ୍ସ ତ ବହୁତ ସାରା ଅଛି, ଡିଫରେଣ୍ଟ ଲୋକ ଡିଫରେଣ୍ଟ ଶାଢ଼ୀ ମଟେରିଆଲ ରଖନ୍ତି, ବଟ୍ ଆପଣ ଯେଉଁ ଇନିସିଏଟିଭ୍ ନେଇକି ଇଣ୍ଡିଆନ୍ ବ୍ରାଣ୍ଡସ୍ ପ୍ରମୋଟ୍ କରୁଛନ୍ତି, ଇଣ୍ଡିଆନ୍ ମଟେରିଆଲ୍ସ ହେଇଗଲା, ଖାଦି ହେଇଗଲା, ସିଲ୍କ ହେଇଗଲା, ତା ସହିତ ଆହୁରି ବହୁତ ସାରା ହ୍ୟାଣ୍ଡଲୁମ୍ସ ହେଇଗଲା, ଯେଉଁ ହସ୍ତତନ୍ତ ଶାଢ଼ୀ କୁହନ୍ତି, ତ ତା ପାଇଁ ଆପଣ କ'ଣ ଚିନ୍ତାଧାରା ଧରିଛନ୍ତି?
ନାଇଁ, Indian weavers, Indian weaving culture actually ଧୀରେ ଧୀରେ କମି କମି ଯାଉଛି ଆଉ we are more prone and preferable to first of all ଆମର ୱେଷ୍ଟର୍ଣ୍ଣ କଲଚର ଆଉ ୱେଷ୍ଟର୍ଣ୍ଣ ଡ୍ରେସ୍ ଆଉ ମୋଷ୍ଟ ପ୍ରୋବାବଲି ସିନ୍ଥେଟିକ୍ ମଟେରିଆଲକୁ, ଯେଉଁ ଜିନିଷଟା ଧୀରେ ଧୀରେ ଏବେକା ରନ୍ରେ ଆମ ପାଇଁ ମାନେ ଆମକୁ ଫ୍ୟାନ୍ସି ଲାଗୁଛି, ଆମକୁ ଭଲ ଲାଗୁଛି, ବଟ୍ ଲଙ୍ଗ ରନ୍ରେ ସେଗୁଡ଼ାକ ହେଲ୍ପଫୁଲ୍ ନୁହଁ। ମୁଁ ସେଥିପାଇଁ ହିଁ ଇଣ୍ଡିଆନ୍ ବ୍ରାଣ୍ଡସ୍, ମାନେ ଇଣ୍ଡିଆନ୍ ମଟେରିଆଲ ଆଉ ଇଣ୍ଡିଆନ୍ ୱିଭର୍ସଙ୍କ କଲଚରକୁ ଆଗକୁ ନେବାକୁ ମାନେ ଭାବିକି ଏଇ ଇନିସିଏଟିଭଟା ଚେଷ୍ଟା କରିଛି। ସେଇଥିପାଇଁ କି ମୋର ସବୁ ମ୍ୟାକ୍ସିମମ୍ ମଟେରିଆଲ ହ୍ୟାଣ୍ଡଲୁମ୍, ତନ୍ତ, ଆପଣଙ୍କ ପିଓର ସିଲ୍କ, ଏଇସବୁ ଆଇଟମ୍ ଉପରେ ହିଁ ରହିବ। ଟିସ୍ୟୁ, ଟସର ଏଇଥିରେ ହିଁ ରହିବ। ମୁଁ ଫ୍ୟାନ୍ସି ଜିନିଷ ମାନେ ମ୍ୟାକ୍ସିମମ୍ ରଖିବାକୁ ଚେଷ୍ଟା କରୁନି। Most 90% of my products are ମାନେ organic products, I would say.
So ଆପଣ ଯେମିତି ଗୋଟେ ଷ୍ଟେପ୍ ଆଗକୁ ନେଇଛନ୍ତି ଆମ ଇଣ୍ଡିଆନ୍ ଅଥେଣ୍ଟିସିଟିକୁ ପ୍ରମୋଟ୍ କରିବା ପାଇଁ, ଆମ କଳା ସଂସ୍କୃତି ଆଉ ଆମ ପରମ୍ପରାକୁ ଆଗକୁ ନେଇକି ଯାଉଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। Last but not the least, definitely viewers excited ଥିବେ ଆଉ ୟାର ଲୋକେସନ୍ ଜାଣିବା ପାଇଁ ଚାହୁଁଥିବେ, ତ ବହୁତ ଭଲସେ ଲୋକେସନ୍ ମେନସନ୍ କରିଦିଅନ୍ତୁ।
ଆଜ୍ଞା, ଆମର ଏକ୍ଜାକ୍ଟ ଲୋକେସନ୍, ସପ୍ର ନାଁ ପ୍ରଥମେ ହେଲା କାୟାବରଣ। ଆମର ଏକ୍ଜାକ୍ଟ ଲୋକେସନ୍ ହେଲା CDA sector 9। ଆପଣ ସେକ୍ଟର 9 ରୁ ଗଣେଶ ପ୍ୟାଲେସ୍ ସାମ୍ନାରେ ଡାଇରେକ୍ଟ ସପ୍ଟା ପାଇବେ। ସେକ୍ଟର 9ରୁ ଗଣେଶ ପ୍ୟାଲେସ୍ ଆସିବା ରାସ୍ତାରେ ପୁରା ସାମ୍ନାରେ ହିଁ ସପ୍ଟା ପାଇବେ। CDA sector 9 exact location.
Thank you ma'am, ଆପଣଙ୍କ ସହିତ କଥାବାର୍ତ୍ତା କରିକି ବହୁତ ଖୁସି ଲାଗିଲା। ଆଡଭାନ୍ସ ହ୍ୟାପି ଦୁର୍ଗା ପୂଜା। ଜୟ ଜଗନ୍ନାଥ।
Same to you, thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମ୍ୟାଡ଼ାମ୍ ଏତେ ସାରା ସୁନ୍ଦର ସୁନ୍ଦର ଶାଢ଼ୀ ଦେଖେଇଲେ, କିନ୍ତୁ ମୋ ଆଖିଟା ଏ ଶାଢ଼ୀରେ ଯାଇକି ଲାଖିଗଲା। ଏତେ ସୁନ୍ଦର ଗ୍ରୀନ୍କୁ ରେଡ୍ କଲର୍ କଣ୍ଟ୍ରାଷ୍ଟ, ଭାଇବ୍ରେଣ୍ଟ, ମାନେ ଫେଷ୍ଟିଭ୍ ସିଜନ୍ ପାଇଁ ଏଇଟା ସବୁଠୁ ବେଷ୍ଟ ସିଲେକ୍ସନ୍। ଆଉ ମୁଁ ତ ଏଇଟା ଚଏସ୍ କରିକି ନେଇକି ଯାଉଛି, ସୋ ନୋ ଅଦର ଅପସନ୍। ମୁଁ ଲାଷ୍ଟକୁ ଏତିକି ହିଁ କହିବା ପାଇଁ ଚାହୁଁଛି, ଆଗକୁ ଆସୁଛି ପର୍ବପର୍ବାଣୀ, ଯିଏ ବସିକି ଖାଇବେ ଚା ପାଣି ତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ବାକି ଝିଅ ପିଲାମାନେ ଜଲ୍ଦି ଜଲ୍ଦି ଆସ, କାୟାବରଣରୁ ବହୁତ ସାରା ଶାଢ଼ୀ କିଣିକି ନିଅ, ସାଜ ଶୃଙ୍ଗାର କର ଆଉ ସମସ୍ତେ ଦିଶ ମହାରାଣୀ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। କଟକରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.